କଣ ଖାଉଛୁ? କଣ ଖାଉଛୁ ଲୋ?
ମତେ ଦେଇଦେନି, ମୁଁ ଖାଇଦିଏ।
ମେଳା ଭିଡ଼, ପ୍ରବଳ ଭିଡ଼। କୁଆଡ଼େ ଗଲେ ସେମାନେ? ଭାଇ, ଖାଇବୁ ନା ଲୋ? ଧରିକି ପଳେଇବି 5ଟା କାନ୍ଦୁଲ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ।
ଘରକୁ ନେଇଯିବ।
ମାଉସୀ, ସଞ୍ଜୟ ମାଉସୀ, ମାଉସୀ ମୋ ସହିତ ଫଟୋ ଉଠେଇବି, ସେଲ୍ଫି ନେବି।
ଭାଇ, ଦେଖ, ଦେଖୁଛ ନା ଭାଇ? ଦେଖ ଟିକେ, ମିରର ଦେଖ, କଣ ଜାଣିଲାଣି ମିରର ଦେଖ।
କଣ ଏଇଟା ଲୁକିଂ ଲାଗୁଛି, ଠିକ ନା ନାହିଁ? ଏଇଟା ଲୁକ୍ ଲାଗୁନି। ଏଇଟା ଷ୍ଟାଇଲିଶ ଲାଗୁଛି। ଦେଖ ତମ ମାକୁ, ମା ଚଷମା ପିନ୍ଧିକି ଘଣ୍ଟା କିଣି ସାରିଲାଣି, ପୁଅ ନାହିଁ, କିଛି ନାହିଁ।
ହଁ ବା, ମୋ ପାଇଁ କିଛି ନାହିଁ।
ଖୁସି ମା ଏକୁଟିଆ 500 ଖର୍ଚ୍ଚ କରିସାରିଲାଣି ଲୁନା ପଇସା।
ହଁ।
ଏଇ ବଣଜା ଏ।
କଣ ବେ? ତାକୁ କିଏ ଧରେଇଥିଲା? ଏଇଟା ଦେଖି।
ବାବା ଦେଖ ନା ନା ନା। ବାବା, ବାବା ନା। ବାବା ଆଇ ନା ନା। ବାବା ନା।
ଥଣ୍ଡା ହେଇଯିବ ତାକୁ।
ବାବା ନା ନା। ଏଇ ଗୋଟେ।
ଆମ ଏମିତି ସେ ଖାଇବ।
ବାବା ନା। ବାବା ଏଇଠି।
ବସ୍, ମତେ ଗୋଟେ ଦଉନ। ସେଇଟା ଦେଖିବା, ସେଇଟା। ନା, ଏପଟେ। ହଁ, ଦେଇ କିଣିକି ଦେବ ଚଷମା ମତେ। ଟିକେ ବଡ଼ ଦରକାର ବୋଧେ ମୋର। ନା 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 ନା, ବଡ଼ ପିସ୍ ଟିକେ ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଳନ ବୁଲିବା ପାଇଁ ସମସ୍ତେ ଆସିଛନ୍ତି। ସମସ୍ତଙ୍କ କିଣାକିଣି ଚାଲିଛି। କିଣାକିଣି ସରିବା ପରେ ଘରକୁ ଯିବେ, ଖାଇ ପିଇ ପୁଣି ଯାତ୍ରା ଦେଖିତେ ଆସିବେ। ୟାଙ୍କର ବୁଲାବୁଲି ଆଉ ସରିବନି। ଭାଇ ଦେଲେ ଦେଇକି ବେଲୁନଟା। ବାବା, I love you balloon ଆଣିକି ଦେଇଛନ୍ତି, ପୁଣି ରେଡ୍ କଲର, ରେଡ୍ କଲର। ଆଣ୍ଠେଇକି ଦଉଛନ୍ତି। ଭଣଜା, 50 ଟଙ୍କା, 50 ଟଙ୍କା ଲାଗିଲା ଅଫର, 50 ଟଙ୍କା।
ଚାଲ ଭାଇ।
ଚାଲ ଗେମ୍ ଖେଳିତେ ଯିବା।
ନା ନା, ଗତ ଥର ଗତ ଥର 300 ଟଙ୍କା ଦେଇଛି ଆଉ।
ଭାଇ ଭାଇ।
ଭାଇ।
ଏଇ ଭାଇ, ଆରଥର ଗେମ୍ ଖେଳୁଥିଲୁ ଯୋଉ ବଲ୍ ଗଡଉଥିଲୁ ବଲ୍, ଭାଇ 300 ଟଙ୍କା ଦେଇଥିଲେ, ଏପର୍ଯ୍ୟନ୍ତ ପାଇନାହାନ୍ତି, କହୁଛନ୍ତି ଆଉ ଯିବିନି। ଆସ ଆସ ଆସ।
ନା ନା।
ଆସ ଆସ। ଆରେ ଏଇଟା ଏଠି ଆମେ ବାଇକ୍ ନେଇକି ଯିବୁ।
ଛୋଟ ଛୁଆ, ପୋଲିସ
ପୋଲିସ ନେଇଯିବେ।
ହଁ, ଯିବା। ପିଟି ନିଅନ୍ତୁ ତ।
ଦେଖନ୍ତୁ, ଗୋଟେ ପିଲା ଏଇଠି ଶୋଇଲାଣି ସେଠି। ଏ ଭଣଜା, ଆଉ ହଜମ ହେଇଗଲାଣି। 3 ଦିନ ହେଲାଣି କେବଳ ଡେଉଁଛନ୍ତି ଆସିକି। ଚାଲ ଚାଲ, ଏବେ ଚାଲ।
ଆସ, ବେଶୀ
ହଁ? ଚାଲ। ଆଜ୍ଞା।
ଆମର ଏଇଟା ହଜମ ହେଲାନି। ମୋର ହଜମ ହେଇଯାଉଛି।
ଆଉ ଦିଅନି ପୁରା। ଏମିତି ମୋ ତା ଚଷମା ଧରିବି।
ଭଣଜା, ପଳେଇ ଚାଲ ସବୁ।
ନା, ଆଉ ଦିଅନି, ଦେହ ଖରାପ। ନା, ଦିଅନ୍ତି, ଆମେ ଜାଣିଛୁ।
ନା।
ମନା କଲା ନା। ବୁଣ୍ଢି ଆଣ୍ଟି ଭଲ ନୁହଁ।
ମା, ଏଇଟା ବଦରା।
ନା, ଅଳିଆ ହେଇଛି ଡ୍ରେସ୍।
ହଁ, ସେଇଆ କିନ୍ତୁ ହବ। ଚାଲ। ଭାଇ, ଭେଣ୍ଡିଟା ପକେଇଥିଲୁ ଦେଖ। ନଡ଼ିଆ ଆଇସ୍କ୍ରିମ୍ ଲାଗିଲା ଅଫର।
ଥଣ୍ଡା ଖାଇବେ ନା?
ଆଉ ଗୋଟେ ଦିଅ।
ଖାଇବିନି।
ଇଏ ଆସିବ ମାନେ।
100 ଟଙ୍କିଆ 50 ଟଙ୍କା ସୁନା ଜିନିଷ କିଣୁଛନ୍ତି।
ପିଣ୍ଟୁ ଭାଇ ଭିଡ଼ିଓ କରୁଛନ୍ତି ଏଠି ବସିକି।
ମାମୁନି ଲିପଷ୍ଟିକ୍ ଛାଡ଼ିଦିଅ ବୋଲି ଆଇସ୍କ୍ରିମ୍ ମନା କଲା।
ପିଣ୍ଟୁ ଭାଇ ଯୋଉଠି ଛିଡ଼ା ହେଇଛନ୍ତି ଭିଡ଼ିଓ। ପିଣ୍ଟୁ ଭାଇ ବ୍ଲଗ ଯାହାହେଲେ ଆଜି ଗୋଟେ ବ୍ଲଗ ପଡ଼ିବ।
ମେଳାରେ ବିକି ଯାଇଛନ୍ତି। ଭାଇ, କେତେ ଲାଗେ?
ହରେକ ମାଲ 50 ଟଙ୍କା।
50 ଟଙ୍କା। ଯାହା ନେଲେ 50।
5 ଟଙ୍କାରେ କିଣିକି ଆଣି 50 ଟଙ୍କାରେ ବିକ୍ରି କରୁଛନ୍ତି।
ମାମୁନି ସବୁ ସୁନା ଜିନିଷଟା ନେଇଗଲେ ନଲ। ହୁଁ, ତ ନିଜେ ସୁନା ପୁଣି କଣ ସୁନା ନଉଥିଲ? ଏଇ, ନିଜେ ସୁନା ଆଉ କଣ ସୁନା ନଉଛୁ? ଦେଇକି କିଛି ଦେ। ମାମୁନି, କଣ ନେଲୁ? ଆଁ?
ଆମେ କଥା
5 ଟଙ୍କିଆ ହରେକ ମାଲ ଜିନିଷଟା ମାମୁନି ଏପର୍ଯ୍ୟନ୍ତ ଦେଖିନଥିଲା, କନ୍ଦା କନ୍ଦି କଲାଣି ଏବେ। ଏ ଭାଇ, ମୋ ପାଇଁ ତ ଦେଖେ ଦେଖି ଦେଖି ଦେ ଭାଇ, ବଚ୍ଚା ଲୋକଙ୍କ ପାଇଁ ଦେଖିଆ। ଆଗର ଖାଲି ମୁଁ ବୁଲି ଆସେ।
ମାତ୍ର 5 ଟଙ୍କା।
ଅରୁଣ, ଅରୁଣ ସାଙ୍ଗ କୁଆଡ଼େ ଯାଇଛନ୍ତି? ଅରୁଣ କୁଆଡ଼େ ଯାଇଛି?
ଆପଣଙ୍କ ପାଇଁ ସବୁ ପ୍ରକାର
5 ଟଙ୍କା, 5 ଟଙ୍କା।
ସବୁ ହରେକ ମାଲ ମାତ୍ର 5 ଟଙ୍କାରେ। ମାନେ
ଧରିଛି।
ଖାଉନ।
ମୁଁ ଖାଇବି।
ନେଲେ 5 ଟଙ୍କା, ରବର ବ୍ୟାଣ୍ଡ ନେଲେ 5 ଟଙ୍କା।
କାଜଲ ହରେକ ମାଲ 5 ଟଙ୍କା, ହରେକ ମାଲ, ହରେକ ମାଲ, ହରେକ ମାଲ 5 ଟଙ୍କା, ଟି ଚପଲି 5 ଟଙ୍କା, ପାନିଆ 5 ଟଙ୍କା। 5 ଟଙ୍କା, କାନ ଫୁଲ 5 ଟଙ୍କା, ନାକ ଫୁଲ 5 ଟଙ୍କା, ମୋତି 5 ଟଙ୍କା।
5 ଟଙ୍କା, 5 ଟଙ୍କା, ମାଲ 5 ଟଙ୍କା, 5 ଟଙ୍କା।
ହରେକ ମାଲ, ହରେକ ମାଲ, ହରେକ ମାଲ ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ। ରୁମାଲ, ହ୍ୟାଙ୍ଗର, ଚାକୁଣା, ଫୁଲଣା, ଜଗ, ଡବା ଏବଂ ଶାଢ଼ୀ କ୍ଲିପ୍।
ଯାହା ବି କିଣିବେ ମାତ୍ର 5 ଟଙ୍କା। ହରେକ ମାଲ ମାତ୍ର 5 ଟଙ୍କାରେ।
ଗୋଟାକୁ 5, ଗୋଟାକୁ 5, ଗୋଟାକୁ 5। ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ମେଳା ପରିସରରୁ ଆପଣଙ୍କୁ ସ୍ୱାଗତ କରୁଛି। ହରେକ ମାଲ, ହରେକ ମାଲ, ହରେକ ମାଲ ମାତ୍ର 5 ଟଙ୍କା।
କହୁଛି ଖାଇବ କ'ଣ କରିବି ମୁଁ ତ ଚିକେନ।
ହବନି ଭାଇ।
ହଁ, ତା ଆଶାଟା ପୁଣି ୟା ଆଡଜଷ୍ଟ। ଧନ, ମୁଁ ନେ, ନେ, ନେ। ସାଧା ପା। ସେପଟଟା ପା ସାଧା ପୁରା।
ଏ ହେ ଦେଇ ଚିକେନ ସତର।
ନା ନା, ସାଧା।
ଆଜି ମାଛ ଖାଇଥିଲୁ, ମାଛ ଖାଇଥିଲୁ।
କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି। ତାହେଲେ ଆଉ ଗୋଟେ ପ୍ଲେଟ୍ ମଗେଇଦେବା ଆପଣଙ୍କ ପାଇଁ। ଓକେ। ଆପଣଙ୍କୁ କ'ଣ? ଚାଉମିନ ଖାଇବେ? ଠିକ୍ ଅଛି।
ଆମର ପାଖ ପ୍ୟାସେଞ୍ଜରକୁ।
ପାଖ ପ୍ୟାସେଞ୍ଜର କ'ଣ?
ଦେଲୁ ଟିକେ ମା ପାଣି।
ତାଙ୍କର ଚାଉମିନ।
ମାମୁ, ମାମୁ, ମାମୁ ଦେଖ, ମାମୁକୁ ଦେଖ।
खन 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 तोरा चूड़ी खन के छम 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 बाजे तो पाऊजी।
ପିଲା ସମସ୍ତଙ୍କର ଖାଇବା ସରିଗଲା, କିନ୍ତୁ ମାମୁନ୍ ଦେଇର ଖାଇବା ସରୁନି। କ'ଣ ଦିଟା ପ୍ଲେଟ୍ ଏକା ଖାଇଦେଲ? ଏ ପ୍ରଭୁ! ଭାଇ, ସମସ୍ତଙ୍କର ସରିଗଲା, ମାମୁନ୍ ଦେଇଙ୍କର ଖାଇବା ସରୁନି। ଘରୁ ଖାଇକି ଯିବ।
ସକାଳୁ ରଖିଲୁ, ଖାଇକି ଆସିକି ପୁଣି ଦେଖିଦେବା।
ହଁ, ହେଲା ଆଉ। ହଉ ହଉ, ଜଲ୍ଦି ଜଲ୍ଦି ପଳେଇ ଚାଲ।
ଭାଇ।
ଭାରି ସେପଟେ ଯାଇକି।
ଯିଏ ରୋଷେଇ କରୁଥାଉ, ଭାଇ ଟିକେ ହାତ ମାରିବ ନା କଣ?
ଭଲ ଲାଗିବ। କଷା ହେଇଗଲାଣି ନା ରେଡି?
ଏବେ ପକେଇନି।
ଚିକେନଟା ଏବେ ପକେଇଲ? ଦେଶୀ ଚିକେନ।
ମାମୁଁ, ଆସ ଯିବା।
ମୋ ନାଇଁ ତ କିଛି ଆଣୁ ନାହିଁ, ଖାଲି ନେଇଯାଉଛି। ହଁ।
ମାଇଁ, ଯୋଉ ତମକୁ ଗରମ ଲାଗିଲେ ଫ୍ୟାନରେ ବସିବ। ଆଉ କାଜୁ ଖାଇକି ନା ହେଲ୍ଦି ରହିବ।
ଏ ବାବା!
ଆଉ କଣ ଥିଲା, 12 ବଜେ କାହିଁକି ନା ମଜା ନେବ।
ୟେସ୍।
ମୁଁ ଫ୍ୟାନଟାକୁ ମୁଁ ନେଇ ଯାଉଛି ଆଉ।
ଆଣିଥିଲୁ କାହିଁକି? ମୁଁ ତ କଣ ଭଲ ଜିନିଷ ଆଣିଛି।
ତା ପାଇଁ, ରୂପା ପାଇଁ।
ଭାତ ହାଣ୍ଡି ଭାଙ୍ଗି।
ହଟି।
ସବୁବେଳେ ଗୋଟେ କପଡ଼ାରେ ଧରୁଛୁ, ମୁଁ ତାର ଗୋଟେ ସଣ୍ଡୁ ଆସି ଆଣିଛି ଏଥର।
ମୁଁ ତମେ ତ ଘର କନା ଜିନିଷ ଆଣେ ମୁଁ।
ମାମା, ମାଇଙ୍କ ପ୍ରତି କେତେ ଚିନ୍ତା।
ଚିନ୍ତା ଦେଖିବା। ଦେଖ, ବହୁତ କହୁଛୁ, ମୋ ଝିଅକୁ ଦେଖ। ଦେଖ, ମେନ୍ ତ ଖରିକିଲାଣି ଘର ଦ୍ୱାର। କଣ ଖାଇବେ ଲୋକ, କିଛି କାହାକୁ ଚିନ୍ତା ଦରକାର ନାହିଁ। ହଁ, ଖରିକି ପକା।
କହିଲା ମାଇଁ ରୋଷେଇ ସାରିଲାଣି ତ ଖରି ପୁରି ଦିଏ।
ଝାଡୁ ମାରିଦେନି, ମାରିଦେ। ହଁ, ଦେଖ କୋଉଠୁ ବାବା ଓ। ରୂପା, ଏଇନେ ତୋର ଭାତ ହାଣ୍ଡି ପାଇଁ ଆଣିଥିଲି ଏଠୁ, ଆଉ ସଣ୍ଡୁ ଆସି ତିନିଟା ଆଣିଛି।
ତିନିଟା ଷଣ୍ଡ ଅଛି।
ଗୋଟେ ଆଇଁଷ, ଗୋଟେ ସାଧା, ଗୋଟେ ବିନା ପିଆଜ ରସୁଣ ହେଲା।
ଇଏ କି ପ୍ରକାର?
ଗୋଟେ ଗୁରୁବାର ତୁ ବିନା ପିଆଜ ରସୁଣ ଖାଉଛୁ, ଗୋଟେ ଖାଇ କରିବୁ, ଗୋଟେ ଆଇଁଷ କଲା ବେଳେ ଧରିବୁ, ଆଉ ଗୋଟେ ଭେଜ କଲା ବେଳେ ଧରିବୁ।
ଆଉ ବାପା ଆଗେ ଯୋଉ ଶୁକ୍ରବାରିଆ କରୁଥିଲେ।
ସେ ବା ବିନା ପିଆଜ ରସୁଣ ହେଲା ନା, ସେ ବା ବିନା ପିଆଜ ରସୁଣ ଖାଆନ୍ତି। ଆଉ ସିଏ ତାର ତ ରୋଷେଇ ସାରି ଖରା ଖରି କରି ସବୁ ସାରିଦେଲାଣି।
ସେ ଏଇ ଛାଞ୍ଚୁଟା ବି ଧରିଥିଲା, ଆଣିକି ଖରୁଥିଲା, ମୁଁ ରଖିଦେଇଥିଲି। ମୁଁ ତାକୁ ପଠେଇଦେଲି, ମାନେ ଯା ମାମା ଡାକୁଛି, ସେ ପୁଣି ଯାଇ କୋଉଠି ଛାଞ୍ଚୁଣି ନେଇ ଆଇଲାଣି।
ଖାଉ, ଆମର ସେତିକି ଖରକା କରିକି ଥାଉ, ଖାରକା ହେଲେ ଆମର ଖାଇବା। ଚାଲ ଆମେ ଚାଲ ମାମା କରିବା। ମାଇଁ ଗୋଟେ ଗେଲୁ କରିଦେଇ ପଳେଇ ଆସ, ମାଇଁ ଗୋଟେ ଗେଲୁ କରିଦେଇ ପଳେଇ ଆସ, ମାଇଁକି ମାଇଁକି ମାଇଁ ଗୋଟେ ଗେଲୁ କରିଦିଅ, ତାପରେ ପଳେଇବା। ରଡ଼ି ନଈ।
କୋଉଠି ଗେଲ କରିବୁ?
ଆଉ କୋଉଠି, ଆଉ କୋଉଠି, ଆଉ କୋଉଠି, ଆଉ କୋଉଠି?
ଆଉ କୋଉଠି ଗେଲ କରିବୁ?
ଲୁଚି ଖେଳୁଛନ୍ତି, ଲୁଚି ଖେଳୁଛନ୍ତି। ଆଇକି କହ, ମାଇଁକି କହ, ନାଇଁ କହିଦେ।
ନାଇଁ, ଗେଲି କୁଆଡେ ଗଲା?
ରହିଥା, ରହିଥା।
ଗେଲି କାଇଁ?
ଏଇ।
ଛାଡୁନାହାନ୍ତି ଯୋଡି ବର୍ତ୍ତମାନ। ଯୁଆ ଯାଉଛନ୍ତି, ସାଙ୍ଗ ଯାଉଛନ୍ତି।
ଏଇଟା ତିନିଟା ଦେଇଛି।
ନା ନା, ଗୋଟେ ଆଉ ନଷ୍ଟ କାଇଁ ହବ?
ନା ନା, ସେ ଖାଇ ଖା ଖା ଦେ ତୁ।
ଖାଅ ଖାଅ।
ଅପା, ଝୋଳ ଟିକେ ନିଅ।
ଏଇ ଭାଜି ଝୋଳ, ସେ ଝୋଳ କେତେ? ଖାଇଦେଲେ।
ହେ ଭଗବାନ, କଷା ହେଇଗଲାଣି କଷା।
ଦେଇ ଆସୁନ ଖାଇବ।
ଏଇ, ତମେ ଦେଇକି ଡାକିଲ, ସୁନାକୁ ଡାକିଲ, କଣ ମତେ ଡାକିବନି? ଆରେ ଭଣଜା, ଆରେ ତ ମାଇକୁ ଟିକେ ବୁଝାରେ। ଆରେ କାହିଁକି ତ ମାଇ ଉପରେ ଏମିତି ଅଭିମାନ କରିଛି?
ଏଇ ଲାଡୁଲ ଭାଇ ଅନେଇଛି ଆସି।
ମାଇ ଉପରେ, ମାମୁଁ କାହିଁକି ତୁ ମାମୁଁ ଉପରେ ଏମିତି ଅଭିମାନ କରିଛନ୍ତି ମାଇ? ଆରେ ଭଣଜା, ତୁମେ ପଚାର।
ତୁ ପଚାରୁ, ତୋର ଯଦି ସର୍ଟ ପଡିଯାଇଛି, ତୁ ମୋ ପୁଅଟାକୁ କାହିଁ?
ମତେ ନିଦ ଆସୁଛି ଏବେ, ମୁଁ ଶୋଇବି ଟିକେ।
ପାଣି ଦିଅରେ।
ଚାଲିରେ ତୋର ମୁକୁଟେ ହସରୁ ଝରେ ମହୁ, କଥା ତୁମର ନୀଳ ସାଗର।
ସେ ସାଗର ନା ଦରିଆରେ ମିଶିଗଲାଣି।
କଣ ଭୁଲ ଗାଇଦେନି? ଓଠ ତ କୋଇଲି କୁହୁ, ତୁ କହିଦେ ମତେ, ଚିକେନ କଷା ହେଲା କି ନାହିଁ ଆଉ? ଓ ଭଣଜା, କହିଦିଅ ଓ।
ମତେ ଜଣା ନାହିଁ ଖାଇବା ହେଇସାରିଲାଣି କି।
ମାଇଁ ଆଉ ତୁମକୁ ଭଲ ପାଉନାହାନ୍ତି ଭଣଜା।
ତମକୁ ଭଲ ପାଆନ୍ତି ଲୋ।
ତୁମ ବେଳ ଯେମିତି ଖରାପ, ମୋର ବି ସେଇ ପରିସ୍ଥିତି। କଣ କରିବା ଭଣଜା ମାମୁଁ, ଚାଲ ଆମର ନାହିଁ ଆଉ ଏଠି କିଛି ଗତି। କଷା ସରିକି ଝୋଳ ହେଲାଣି, କଷା କାହିଁ? କଷା କାଢୁନ? ହାଁ, ସତ କାଢୁନ? ଠକିଦେଲ, ଠକିଦେଲ, କଷା କହି ଝୋଳ କଲ, କାହିଁକି ଏମିତି ପରିସ୍ଥିତି କଲ? ପାଣି ଦବା ପୂର୍ବରୁ କାହିଁ ନ ପଚାରିଲ? ଏ କି କଲ? କଷା ଚିକେନ ରେଡି।
ହେଇଯାଇଛି। ରୂପା, ରେଡି ତ? ଆଉ କିଏ ଖାଇବ?
ହଁ ଲୋ, ତମକୁ କଣ ଝିଅ ଛୁଆ କରିଦେଲେ ରିଷି?
ଗୋଟେ ଗେଲି।
ଝିଅ ନା ପୁଅ?
ଦିଟା ଗେଲି ହେଇଗଲେ।
ଲୋ ଭାଇ, ତମେ ପଳେଇ ଆସି ଏକା ଖାଇଦେଲ, ଡାକିଲନି।
ହେ ଭଗବାନ, କଷା ଖାଇଦେଲ।
ଏଇ ପା ସେଇଠି ଅଛନ୍ତି।
ବାह, ବାହ, ବାହ। ଦିଅ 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 ଦିଅ।
ନା ନା କହୁଛି।
ପୂର୍ବ ପଶ୍ଚିମ।
ବସ ବସ, ଏକବାରେ ବସ ବସ, ମୁଁ ଡାକେ।
ଖାଉଥିଲି।
ହେଇ।
ଏଇଟା ଭାଇ ତମ ନା ଖାଇବା।
ଗରମ ନା? ଭାଇ, ଦେଶୀ ଚିକେନ କାମ ଅଛି।
ହଁ ହଁ।
ଏ ଏ।
ତୁଳି ପକା, ତୁଳି ଦେ ଦୁଇ ଜଣ।
ହାଉଁ କାମୁଡ଼ିବ। ଟିପୁ, ଯା, ପଳା ଯା ଟିପୁ, ଏଇ।
ସେଇଠି ଅଛି। ଏଇ ସଞ୍ଜୟ ଶୋଇଛ ନା କଣ? ଉପରେ ଡାଇନିଂ ଡାକିଦେବୁ।
ହିରି।
ସାରି ଦେଇଥିଲ ନା? ସେ ସାରି ଦେଇଥିଲେ, ଜଷ୍ଟ ଦେଶୀ କହିକି ଆଇଲେ। ଦିଅ, ଏଇଟା ଆମର ସଞ୍ଜୟ ଦାନ୍ତର କଣ ହୁଅନ୍ତା, ଟିକେ ଆଳୁ ବାଛିକି ଦିଅ। ସଞ୍ଜୟ, କେତେ ହେଲା ତମର? 46 ନା କଣ ବା?
47।
47।
47 କେଜି।
ତମେ କହୁଥିଲ ବା ରୂପା ରାଗିଛି ମୋ ଉପରେ। ଦେଖ, କରାଟା ଗୋଟେ ମତେ ବାଛିକି ଦେଲା।
ମୁଁ ସେୟା କହିଲି, ଫୋନ୍ କରିଥିଲେ ତମେ ତ।
ହଁ ନା, ବାସ୍।
ମୁଁ କହିଲି ହଁ, ମୋ କହିବାଟା ଭୁଲ, ମାନେ ଫୋନ୍ରେ କଥା ହଉଛି, ଡାଇରେକ୍ଟ କଥା ହଉଛି।
ଜାଣିଛନ୍ତି।
ତମେ କହିଲେ ସେ ଆଉ ରାଗିବନି ଭାବୁଛ? ତମେ ଏଇ ପ୍ଲାନରେ କହୁଛ। ତୁ ଲୁଚେଇ ଲୁଚେଇ ଦେବ ନା ଖାଇବାକୁ କିଛି ନା, କିନ୍ତୁ ରାଗ।
ନା ଭାଇ, ମୋ କର୍ତ୍ତବ୍ୟ ମୁଁ କରିବି।
ନା ନା, ନ ରାଗିନେ କଥା କେମିତି ସମାଧାନ ହବନି, ଜାଣିଛ?
ରାଗଟା ମନ ଭିତରେ ଥାଉ। ମୋ କର୍ତ୍ତବ୍ୟ ମୁଁ କରିଚାଲିବି ନା, କର୍ତ୍ତବ୍ୟ କାହିଁ ମୁଁ ବନ୍ଦ?
ନା, ଇଏ ବି ଯୋଉ କାମ କଲା ଅନ୍ୟାୟ କାମ ନା, ଏଇଟା କଣ ଠିକ?
କାହିଁ କାନ୍ଦୁଥିଲ? ହେଇ ଦେଖ, ମାଣ୍ଡି ବସିଲାଣି। କାଞ୍ଚି କାହିଁଲ ସତ? ହୁଁ।
ସତରେ?
ସୁ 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 କହୁଛି।
ହଁ ବା।
ହେଇବା ହୁଁ, ସତର। ହୁଁ। ଏଇ।
ହିଲୁ।
ଏଇ।
ହେ ଭାଇ।
କୋଉଠୁ ଆଇଲା ମା?
ବେଲ ପତର।
ଏତେ ଲୋକଙ୍କ ଭିତରେ ଆମକୁ ଦେଖା ହେଲାନି।
ତମର ଚିକେନ ହେଇଛି ବୋଲି ପଳେଇ ଆଇଲି। ଚିକେନ।
ନା, ସମସ୍ତଙ୍କର ବିଦେଶୀ ହେଇଛି, ତମର ଦେଶୀ ହେଇଛି ବୋଲି ଆଇଛି ଆଉ।
ତମ ଘର ଲୋକ ଏଠି କଥାବାର୍ତ୍ତା ହଉଥିଲା, ଆଜି ଆମର ଦେଶୀ ଚିକେନ, ମୁଁ ସେଇ ବାହାନାରେ ପଳେଇ ଆଇଲି।
ଓହୋ ମା, ତମ ଆତ୍ମା ଶାନ୍ତି ପାଇନି ବୋଧେ, ଦେଶୀ ଚିକେନ ଖାଇଲେ।
ସେ ମେଲ ପଦା କଥା ହେଲା ନା, ଚାଲ ପଳେଇ ଚାଲ, ଦେଶୀ ଚିକେନ ହେଇଗଲାଣି ରେଡି।
ହୁଁ ହୁଁ ଚାଉମିନ ଖାଇଛ ନା ମା?
ବଙ୍କା ଥାବେ ବନ୍ଦ।
ପାଣି ଦେ, ପାଣି।